ଗୋରା ଗୋରା ମୁଖୁରା ତ କାଲା କାଲା ଚଷମା, ଗୋରା ଗୋରା ମୁଖୁରା। ବହି ଜଳିଲା ଆଉ ହାଇଲାଇଟ୍ କରିଦେବି ଆଉ।
କ'ଣ ବୁଢ଼ୀ ମାଉସୀ, ଏ ବାହାରେ କାହିଁ ଠିଆ ହେଲ, ଇଆଡ଼େ ଆସ।
55 ବର୍ଷ ହେଲା ବହି ଜାଳୁଛନ୍ତି, ହାଇଲାଇଟ୍ କରୁଛନ୍ତି।
ଏ କୁଆଡ଼େ ଗଲ?
ବାରମ୍ବାର ତମକୁ ଯେତେବେଳେ ଯାହା ମୁଁ ଗୋଟେ ପଚାରିଲେ ଖାଲି ବିରକ୍ତ, ବିଜି ଅଛି।
କାହିଁକି ବେଳ ହବ? ତମେ ଇଆଡ଼ୁ ସିଆଡ଼ୁ ଆଣିକି ମୁଣ୍ଡରେ ଭୂତ ପୁରେଇବ, ଆଉ ତମ ପାଇଁ ଖାଲି ତମ ପାଖରେ ବସିବି, ତମ କଥା ଶୁଣୁଥିବି।
ଯେଉଁ ପୋଷାକ ପିନ୍ଧିବେ ସେଇ ସ୍ୱର ବାହାରୁଛି। ଏଇନେ ସେ ଶବର, ପୁଣି ଏଇନେ ଡିସ୍କୋ ବାୟାଣୀ, କେତେବେଳେ ମହାରାଜା, ପୁଣି ମାନିନୀ ଅଭିମାନିନୀ।
ଭାରି ଖୁସି ହେବେ ମୁଁ ଯୋଉଠି ଯାଉଛି ନା, କବାଲି କବାଲି ନାଚି, ସମ୍ବଲପୁରୀ ନାଚୁଛି।
ଗୋଟିଏ ଲୋକ ଭିତରେ ଭଳି କି ଭଳି ଚରିତ୍ର, ଇତିହାସ, ପୁରାଣ ଏବଂ ପରିବେଶ ସହ ହାସ୍ୟରସର ଛୁଙ୍କ। ଆଜିର ଭାଇରାଲ ଜମାନାରେ ବି ବେଶ ଲୋକପ୍ରିୟ ଓଡ଼ଗାଁର ସୀତାରାମ ଚୌଧୁରୀ।
ତାଙ୍କେ ଯୋଉ ଟୋନ୍ ବଦଳାନ୍ତି, ମୋତେ ସେଇଟା ଭଲ ଭଲ ଲାଗେ। ସେ ଡିସ୍କୋ ବାୟାଣୀ ଆଉ ଭାଇ ଭଗାରୀ, କଳା ପଥର, ଶବର ଏମିତି ସବୁ କରନ୍ତି।
କାହିଁକି ବାୟାଣୀ କ'ଣ ପାଇଁ ହେଲି? ମୋତେ ଏଇ ମଣିଷ ସମାଜ ଆଜି ବାୟାଣୀ କରିଦେଇଛି। ହଁ।
ବୟସ 75 ଛୁଇଁଲାଣି, ହେଲେ ଆଜି ବି ତାଙ୍କ ଏକକ ଅଭିନୟ ସେଇମିତି ନିଛକ ଆଉ ହୃଦୟ ଛୁଆଁ। 55 ବର୍ଷ ହେଲା ଗାଁକୁ ଗାଁ, ସ୍କୁଲ କଲେଜ ଆଦି ବୁଲୁଛନ୍ତି ସୀତାରାମ। ଓଡ଼ିଶା ବାହାରକୁ ବି ବହୁବାର ଯାଇଛନ୍ତି।
ମୁଁ ଶାଶୁଘର ଆସିଲା ବେଳକୁ ସିଏ କଲେଣି। ବାହାରେ ଅଧିକାଂଶ ଦିନ ରହିବେ, ଘରେ ଅଳ୍ପ ସମୟ, ଅଳ୍ପ ଦିନ ରହିବେ। ଆଉ ଯାଆନ୍ତି 15 ଦିନ, ମାସେ, 2 ମାସ ଏମିତି ବହୁତ ଚାରିଆଡ଼େ ଯାଇଛନ୍ତି। ମୁଁ ଶାଶୁଘରେ ଟିକେ ଅନୁଭବ ପାଇଲି ଯେମିତି, ମୋତେ ଧରିକି ମଧ୍ୟ ପଳେଇଲେ। ମୁଁ ରହିଲି ଆଡ଼େ 5 ବର୍ଷ, ଓଡ଼ିଶା ସାରା ବୁଲିଛି, ଆଉ ଓଡ଼ିଶାର କୋଉଠି ବାକି ନାହିଁ।
ଗୁରୁ ବାଞ୍ଛାନିଧି ଶତପଥୀଙ୍କଠାରୁ ଏହି ଏକକ ଅଭିନୟ ଶିଖିଥିଲେ ସୀତାରାମ। ଅଳ୍ପ ପାଠରେ ଚାକିରିକୁ ଭରସା ନ କରି ଅଭିନୟକୁ ବାଛି ନେଇଥିଲେ, ଆଉ ସେଇଥିରେ ଦଶନ୍ଧି ଦଶନ୍ଧି ଧରି ଚାଲିଛି ସଂସାର ଗାଡ଼ି।
ଚାକିରି ବାକିରି ପାଇଁ କୌଣସି ଇଚ୍ଛା କରିବା ପାଇଁ ଦେଖିଲି ଆଉ କୌଣସି ଉପାୟ କିଛି ନାହିଁ। ବାଧ୍ୟ ହେଲି ଏଇ କଳାକୁ ଆଦରି ନେବି। କିଛି କଳା ନେଇ ଜୀବନ ବଞ୍ଚିବା ସହିତ ପରିବାରକୁ ବଞ୍ଚେଇବି। ଓଡ଼ିଶା ବୁଲିବା ପରେ ବିହାର, ବଙ୍ଗଳା, ଆନ୍ଧ୍ର, MP 55 ବର୍ଷ ହେଲା ଅଭିନୟ କରି ଆସିଲିଣି। ନିଜେ ମୁଁ ଆକୁ ଓଡ଼ିଆରେ କୁହାଯାଏ ଏକକ ଅଭିନୟ ବା ଏକକ ଅଭିନେତା। ଜଣେ ଲୋକ 30ଟା ସ୍ୱରରେ କଥା କହିବେ, ଗୀତ ଗାଇବେ, ଅଧ ମିନିଟ୍ ଭିତରେ ଭିନ୍ନ ଭିନ୍ନ ଡ୍ରେସ୍ ପରିବର୍ତ୍ତନ କରି ଷ୍ଟେଜ୍ ଉପରେ ଅଭିନୟ କରିବା। ଏବଂ ନାଟକ ହୁଏ କେଦାରଗୌରୀ, ଭାଇ ଭଗାରୀ, ଭକ୍ତ ସୁଦାମା, ଦାନବୀର ହରିଶ୍ଚନ୍ଦ୍ର, କଳା ପାହାଡ଼, ଭାଇ ଭଗାରୀ, ପ୍ରତିଭା ପୂଜା। ଆଉ ଯେଉଁ ନାଟକଟା ହୁଏ ଆଧ୍ୟାତ୍ମିକ ଭକ୍ତିରସ ପରିବେଶ।
ସେ ଅଭିନୟ ଆରମ୍ଭ କରିବା ବେଳକୁ ନା ଥିଲା ଟିଭି ଚ୍ୟାନେଲ ନା ଥିଏଟର, ଆଉ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ତ ଦୂରର କଥା। ପରଦା ଟାଣି 5 ମିନିଟକୁ ଥରେ ବେଶ ବଦଳାଇ ଏମିତି ଚାଲେ ଅଭିନୟ। ଦର୍ଶକେ ଯାହା କିଛି ପାରିଶ୍ରମିକ ଦିଅନ୍ତି, ସେଇଥିରେ ଚାଲେ ସୀତାରାମଙ୍କର କୁନି ସଂସାର।
ବାମୁ ବାମୁ ଇଟିଆ ମୁନାଙ୍ଗେ ଉଦାହରଣ ନାୟିକା, ବାମୁ ବାମୁ ଇଟିଆ ମୁନାଙ୍ଗେ।
ଆଉ ନାଇଁ, ଘରେ ଫ୍ରିରେ ରୁହନ୍ତି। ସେ ବାହାରକୁ ଗଲେ ଫ୍ରି ସବୁବେଳେ, ତାଙ୍କର କେତେବେଳେ ଟେନସନ୍ ନାହିଁ କି କେତେବେଳେ ମନ ଦୁଃଖ ନାହିଁ। ଭାଇ ଭଉଣୀ 5 ଜଣ, ଆଉ 5 ଜଣ ସମସ୍ତେ ଇଏ ପାଠ ପଢ଼ିଛୁ। ଏଇ ଧନ୍ଦା କରିକି ଏକା ଆମ ସମସ୍ତଙ୍କୁ ମାନେ ମଣିଷ କରିଛନ୍ତି।
ସୀତାରାମ ଏକାଧିକ ଭାଷାକୁ ମଧ୍ୟ ଆୟତ୍ତ କରିଛନ୍ତି। ଆଜି ବି ସକାଳୁ ସକାଳୁ ଧୋତି କୁର୍ତ୍ତା ପିନ୍ଧି ବାହାରି ପଡୁଛନ୍ତି ସୀତାରାମ। ମନେ ହୁଏ ବୟସ ସତେ ତାଙ୍କ ପାଖରେ ହାର ମାନିଛି। ନିଜେ ସିନା ପାଠ ପଢି ପାରିଲେନି, 5 ପୁଅ ଝିଅଙ୍କୁ ମଣିଷ କରିପାରିଛନ୍ତି। ସୀତାରାମ ଏବେ କହୁଛନ୍ତି, ରାଜା ମହାରାଜା ଯୁଗ ଆଉ ନାହିଁ କି କଳାକାରଙ୍କର ଦୁଃଖ ବୁଝିବାକୁ କେହି ନାହିଁ। ଏବେ ସରକାର ଷ୍ଟାରମାନଙ୍କୁ ଆୱାର୍ଡ ଦେଉଛନ୍ତି, ସେମାନଙ୍କୁ ସମ୍ମାନ ଦେଉଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।